ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ଏମିତି ସ୍ୱନାମଧନ୍ୟ କବି, ଧର୍ମ ପ୍ରବର୍ତ୍ତକ, ପ୍ରଚାରକ ଏବଂ ସନ୍ଥ ଥିଲେ, ଯାହାଙ୍କ ନାଁ କହିବା ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ରଚିତ ପଦେ କବିତା ଆବୃତ୍ତି କଲେ ସମସ୍ତେ ଆପଣମାନେ ହୃଦବୋଧ କରିପାରିବେ ଏବଂ ଜାଣିପାରିବେ। ତାଙ୍କର ସେଇ କାଳଜୟୀ କବିତାର କିଛି ଅଂଶ ମୁଁ କହୁଛି, ଯାହାକି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ହେଉଛନ୍ତି ସନ୍ଥ କବି ଭୀମଭୋଇ, ଯିଏକି ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶାର ସମ୍ବଲପୁରର ରେଢ଼ାଖୋଲରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜନ୍ମ ଅନ୍ଧ ଥିଲେ। ମହିମା ଗୋସ୍ୱାମୀଙ୍କୁ ତପସ୍ୟା କରି, ଧ୍ୟାନ କରି ସେ ଦିବ୍ୟ ଶକ୍ତି ପ୍ରାପ୍ତ ହେଲା ପରେ ବିଭିନ୍ନ ସ୍ତୁତି ଚିନ୍ତାମଣି, ମହିମା ଧର୍ମ ଇତ୍ୟାଦି ବହୁତ ଧର୍ମଗ୍ରନ୍ଥ ସେ ରଚନା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାରେ ସେ ପ୍ରଥମ କରି ମହିମା ଧର୍ମର ସଂସ୍ଥାପକ ଥିଲେ, ସ୍ରଷ୍ଟା ଥିଲେ, ପ୍ରବର୍ତ୍ତକ ଥିଲେ ଏବଂ ପ୍ରଚାରକ ଥିଲେ। ତ ବର୍ତ୍ତମାନ ତାଙ୍କ ପ୍ରବର୍ତ୍ତିତ, ସଂସ୍ଥାପିତ ବା ପ୍ରଚାରିତ ଯେଉଁ ମହିମା ଧର୍ମ କେବଳ ଓଡ଼ିଶାରେ ନୁହେଁ, କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ନିଜର କାୟା ବିସ୍ତାର କଲାଣି। ଅନେକ ଭକ୍ତ ଶ୍ରଦ୍ଧାଳୁ ଏଥିପ୍ରତି ଆକୃଷ୍ଟ ହୋଇ ଏ ଧର୍ମର ଏଇ ସମ୍ପ୍ରଦାୟ ସହିତ ନିଜକୁ ସାମିଲ କରୁଛନ୍ତି। ତ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଦକ୍ଷିଣପ୍ରହରାଜପୁର ଗ୍ରାମ ପଞ୍ଚାୟତ ଠାରେ ଥିବା ସେଇ ଅଲେଖ ଧର୍ମର ଏକ ମଠ, ଯାହାକି 1825 ମସିହାରେ ଏଠି ସଂସ୍ଥାପିତ ହୋଇଥିଲା ବାବା ଗୋପୀନାଥ ଦାସଙ୍କ ଦ୍ୱାରା। ସେ ତ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଇହଲୀଳା ସମ୍ବରଣ କଲେଣି। ଏବେ ଅଛନ୍ତି ଆମର ଲମ୍ବୁଦର ବାବା ଏବଂ ଅକ୍ଷୟ ବାବା। ତ ଯାହା ବି ହେଉ, ଆଜି ତାଙ୍କର ଏଇ ମଠର ବାର୍ଷିକ ଉତ୍ସବ। ତ ଏ ସମ୍ପର୍କରେ ବାବାଙ୍କ ସହ କଥା ହେବା। ଅକ୍ଷୟ ବାବା ଆମ ସହିତ ଅଛନ୍ତି, ବାବାଙ୍କ ସହ କଥା ହେବା ମହିମା ଧର୍ମ ସମ୍ପର୍କରେ, ଏ ମଠ ସମ୍ପର୍କରେ ଏବଂ ବାବାଙ୍କର ଜୀବନଶୈଳୀ ସମ୍ପର୍କରେ। ବାବା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଆପଣଙ୍କ ମୁହଁରୁ ଦର୍ଶକଙ୍କୁ ଦିଅନ୍ତୁ।
ଅଲେଖ ମହିମା ଶରଣ। ମୁଁ ବାବା ଅକ୍ଷୟ ଦାସ।
ଏ ମଠର ଆପଣ?
ଏଇ ମଠର ମୁଁ ଅବସ୍ଥିତ। ଆମ ଗୁରୁଦେବ ଅଛନ୍ତି ବାବା ଲମ୍ବୋଦର ଦାସ। ତାଙ୍କରି ଅନୁପ୍ରାଣିତ ହୋଇକରି ମୁଁ ଏଇଠି ଆସି ଆମେ ଏଇଠି ଦୀର୍ଘ 30 ବର୍ଷ ହେଲାଣି ଅଛୁ। ଆଉ ମହିମା ଧର୍ମ କାର୍ଯ୍ୟକ୍ରମ କରିଆସୁଛୁ ଏବଂ ଗୁରୁ କାର୍ଯ୍ୟକ୍ରମ ମହିମା ଧର୍ମ ନୀତି ନିୟମ ଅନୁସାରେ, ଯେତିକି ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଏହି କାର୍ଯ୍ୟକ୍ରମ, ପ୍ରାତଃ ସ୍ନାନ, ରାତ୍ର ଭୋଜନ ନିଷେଧ। ମହିମା ଧର୍ମର ମୂଳ ଲକ୍ଷ୍ୟ ଇଏ। ଚୋରିଦାରୀ, ହତ୍ୟା, ମିଥ୍ୟା ତ୍ୟାଗ କରି ସତ୍ୟ, ଶାନ୍ତି, ଦୟା, କ୍ଷମା ପାଳନ କରିବା ହେଉଛି ମହିମା ଧର୍ମର ମୂଳ। ସଙ୍ଗେ ସଙ୍ଗେ ଜନସଚେତନକୁ ସଚେତନ କରିବା ପାଇଁ, କୁରାସ୍ତାରୁ ମାନେ ସଦରାସ୍ତାକୁ ପ୍ରବର୍ତ୍ତାଇବା ପାଇଁ ସାଙ୍ଗେ ସାଙ୍ଗେ ଗାଁ ଗ୍ରାମେ ଗ୍ରାମେ ମହିମା ଧର୍ମର ଯେଉଁ ନୀତି ନିୟମ ଅନୁଯାୟୀ ମହିମା ମେଳା ଯାହାକୁ କୁହାଯାଏ, ବାଲ୍ୟଲୀଳା, ଅଲେଖ ମହିମା ନାମରେ ଘୃତାହୁତି ପ୍ରଦାନ କରିବା, ଅଗ୍ନିରେ ଦୀପ ପ୍ରଜ୍ୱଳନ କରିବା, ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ତ ବାବା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ବର୍ତ୍ତମାନ ବୟସ କେତେ?
ମୋର ବୟସ ବର୍ତ୍ତମାନ 53 ବର୍ଷ।
53 ବର୍ଷ। ଆପଣ କେତେ ବର୍ଷ ହେଲା ମହିମା ଧର୍ମ ପ୍ରତି ଆକୃଷ୍ଟ ହୋଇ ଏଥିରେ ଯୋଗ ଦେଇଛନ୍ତି?
ମୁଁ ତ ବାଲ୍ୟକାଳରୁ, ମାନେ ମୋର କି ଜନ୍ମିତ ପିତାମାତା ଥିଲେ ମହିମା ଧର୍ମରେ ଆଶ୍ରିତ, ତାଙ୍କ ପିତାମାତା ଥିଲେ ମହିମା ଧର୍ମରେ ଆଶ୍ରିତ। ମୁଁ ମହିମା ଧର୍ମର ପରିବାରରୁ ଜନ୍ମ। ମହିମା ସ୍ୱାମୀଙ୍କର ଆଶୀର୍ବାଦରୁ ମୋର ଜନ୍ମ। ମୁଁ ଅଜ୍ଞାନ କାଳରୁ ମୁଁ ମହିମା ଧର୍ମ ପ୍ରତି ଆକୃଷ୍ଟ ଏବଂ ବାବାମାନଙ୍କୁ ଦେଖିବା ଭାବରେ ମୋର ଭକ୍ତି ପୂତ ହେଇକି ମୁଁ ତାଙ୍କ ସହିତ ଆସି ଆସି ଆମର ଗୋଟେ ନିଜସ୍ୱ ମଠ କରିଦେଇଥିଲୁ।
କୋଉଠି ସେଟା?
ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଜନ୍ମସ୍ଥାନ ମୋର। ସେଇଠି ଆମର ପିତାମାତା ମହିମା ଧର୍ମରେ ଦୀକ୍ଷିତ ଏବଂ ତାଙ୍କ ଗୁରୁଙ୍କ ଆଶ୍ରମରେ ଗୁରୁ ସେବା କରୁଥିଲେ, ଗୁରୁ ଆଶ୍ରମରେ ରହୁଥିଲେ। ସେଇଠୁ ଆସ୍ତେ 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 ପରିବର୍ତ୍ତିତ ହେଇକି ଜୋରନ୍ଦାକୁ ଆସିଲୁ। ଆମ ଜୋରନ୍ଦା ହେଉଛି ମୁଖ୍ୟ ଧାମ। ଜୋରନ୍ଦା।
ଯୋଉଠିକି ଭୀମ ଭୋଇ?
ନାଇଁ, ଭୀମ ଭୋଇ ସ୍ଥାପନ ନୁହେଁ, ମହିମା ସ୍ୱାମୀ ଯିଏ। ମହିମା ସ୍ୱାମୀଙ୍କର ଶିଷ୍ୟ ହେଉଛନ୍ତି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ।
ବାବା, ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ଆପଣଙ୍କର ଜୋରନ୍ଦାରେ ଯେଉଁ ମହିମା ମଠ, ଯାହାକି ପୃଥିବୀରେ ଏକମାତ୍ର ଏବଂ ସର୍ବଶ୍ରେଷ୍ଠ, ସର୍ବବୃହତ ମଠ, ତାର ସଂସ୍ଥାପକ କିଏ ଥିଲେ?
ତାର ସଂସ୍ଥାପକ ହେଉଛନ୍ତି ମହିମା ଗୋସାଇଁ। ମହିମା ଗୋସାଇଁ ସଂସ୍ଥାପକ ଏବଂ ସଂଗଠକ। ତାଙ୍କରି 64 ଜଣ ଶିଷ୍ୟ ଥିଲେ।
ମହିମା ଗୋସ୍ୱାମୀ କିଏ?
ମହିମା ଗୋସ୍ୱାମୀ ଯିଏକି ଅଜନ୍ମା, ଯିଏକି ଅଜର ଅମର, ଯାହାକୁ ଆମେ ମହିମା ସ୍ୱାମୀ କହୁଛୁ। ଯେ କାହିଁକି ମହିମା ସ୍ୱାମୀ କହୁଛୁ, ତାଙ୍କର ମହତ୍ଵ ମାନେ ବଖାଣି ହେବନି, ମହାନ, ସେଥିପାଇଁ ମହିମା ସ୍ୱାମୀ।
ସେ ମହିମା ସ୍ୱାମୀକୁ କେହି ଦେଖିଛନ୍ତି?
ହଁ, ଦେଖିଛନ୍ତି।
କିଏ ଦେଖିଛନ୍ତି?
ମାନେ 64 ସିଦ୍ଧ ଦେଖିଛନ୍ତି। 1826 ମସିହାରେ।
ସେ ଯୋଉ 64 ସିଦ୍ଧ ପୁରୁଷ, ତା ଭିତରେ କ'ଣ ଭୀମ ଭୋଇ ଯାଉଛନ୍ତି?
ନାଇଁ, ଭୀମ ଭୋଇ ହେଉଛନ୍ତି ଇଏ ଭକ୍ତ। ଇଏ ହେଉଛନ୍ତି ସିଦ୍ଧ ନିତ୍ୟସ୍ଥଳୀ, ଇଏ ସର୍ବଶ୍ରେଷ୍ଠ। ଇଏ ଭୀମ ଭୋଇ ଜନ୍ମିତ ନୁହେଁ, ଇଏ ଅଜନ୍ମା ଆବିର୍ଭାବ।
କିଏ?
ଭୀମ ଭୋଇ।
ଭୀମ ଭୋଇ ଆମର ଯାହା ଶାସ୍ତ୍ର, ଆମର ଇତିହାସ କହୁଛି, ଓଡ଼ିଶାର ଇତିହାସ ଯାହା କହୁଛି ଯେ ଭୀମ ଭୋଇ 1850 ଖ୍ରୀଷ୍ଟାବ୍ଦରେ ବା 50 ଶତକରେ ସମ୍ବଲପୁରର ରେଢ଼ାଖୋଲରେ ସେ ଜନ୍ମଗ୍ରହଣ କରିଥିଲେ।
ଜନ୍ମ ଗ୍ରହଣ କରିଥିଲେ ମାନେ ସେମିତି ସେ କାହା ମାନେ ଗର୍ଭରୁ ଜନ୍ମ ହେଇନାହାନ୍ତି।
କିନ୍ତୁ ଓଡ଼ିଶାର ଇତିହାସ କହୁଛି, ତାଙ୍କର ବାପାଙ୍କ ନାଁ, ମାଙ୍କ ନାଁ ସବୁ କହୁଛି ଓଡ଼ିଶାର ଇତିହାସ।
ନାଇଁ, ଅଛି ପାଳିତ ମାତା ପିତା।
ଆଚ୍ଛା ଆଚ୍ଛା
ତାଙ୍କୁ ସେ ପଦ୍ମ ପୁଷ୍କରିଣୀରୁ ପାଇଥିଲେ। ଆମର ଯେ କି ଇତିହାସ, ମହିମା ଧର୍ମ ଇତିହାସ ଯେ କହୁଛି, ସେ ପଦ୍ମ ପୋଖରୀର ତାଙ୍କର ଦନାର ଭୋଇ ଆଉ ଗୁରୁବାରୀ ଭୋଇ ତାଙ୍କର ପିତାମାତା, ମାନେ ଜନ୍ମିତ ପିତାମାତା ନୁହେଁ, ଏ ପାଳିତ ପିତାମାତା।
ଭୀମ ଭୋଇ ଅଜନ୍ମା ଥିଲେ।
ଅଜନ୍ମ।
ଅଜୁନି ସମ୍ଭୂତ ଥିଲେ।
ଅଜୁନି ସମ୍ଭୂତ, ଆବିର୍ଭାବ।
ଆଜ୍ଞା ଆଜ୍ଞା
ସେ ଜନ୍ମିତ ନାହାନ୍ତି, ନୁହନ୍ତି। ସେ ଯାହାକି ଶାସ୍ତ୍ର ପ୍ରମାଣ ଅନୁସାରେ ସେ ନିତ୍ୟସ୍ଥଳୀ ରାଧା ଥିଲେ।
ଆଜ୍ଞା ଆଜ୍ଞା
ସେ ନିତ୍ୟସ୍ଥଳୀ ରାଧା ଆବିର୍ଭାବ ହେଇକିରି ସେ ମାନେ ସନ୍ତ କବି ଭୀମ ଭୋଇ ରୂପରେ ଆବିର୍ଭାବ ହେଇଥିଲେ। କିନ୍ତୁ ଜନ୍ମିତ ଶିଶୁ ଅନୁସାରେ ଅନ୍ୟ ପାଳିତ ପିତାମାତା ଅଛନ୍ତି।
ପାଳିତ। ଆଜ୍ଞା ଆଜ୍ଞା
ପିତାମାତା ପାଳିତ ଜନ୍ମି କରି ତାଙ୍କର ଅଛନ୍ତି, କିନ୍ତୁ ସେ ଜନ୍ମିତ ନୁହେଁ, ଅଜନ୍ମା।
ଆଚ୍ଛା ବାବା, ମହିମା ଧର୍ମରେ ଯେଉଁମାନେ ଆସିକି ନିଜକୁ ସାମିଲ ହେଉଛନ୍ତି, ସେମାନେ କ'ଣ ବ୍ରହ୍ମଚାରୀ?
ବ୍ରହ୍ମଚାରୀ ଅଛନ୍ତି, ଗୃହସ୍ଥ ଅଛନ୍ତି, ବାନପ୍ରସ୍ଥ ଅଛନ୍ତି, ଦିଗମ୍ବର ଅଛନ୍ତି, ଚାରି ପ୍ରକାର ଅଛନ୍ତି।
ତିନି ପ୍ରକାର। ଆଚ୍ଛା, ଗୃହସ୍ଥ ମୁଁ ବୁଝିପାରୁଛି, ଯିଏ ଧର୍ମ ସହିତ ଘରେ ଜୀବନ ବିତଉଛି ସେ ଗୃହସ୍ଥ।
ନାଇଁ।
ତାପରଟା କ'ଣ କହିଲେ?
ନାଇଁ, ବାନପ୍ରସ୍ଥ, ଗୃହସ୍ଥ।
ପ୍ରଥମେ ବାନପ୍ରସ୍ଥ।
ଦିଗମ୍ବର, ସନ୍ନ୍ୟାସୀ। ନାଇଁ, ପ୍ରଥମେ ବାନପ୍ରସ୍ଥ ନୁହେଁ, ପ୍ରଥମେ ବ୍ରହ୍ମଚର୍ଯ୍ୟ। ଯିଏକି ଛୋଟ କାଳରୁ ଆସିକିରି 25 ବର୍ଷ ପର୍ଯ୍ୟନ୍ତ, ଆଗରୁ ଯେମିତି ବ୍ରହ୍ମଚର୍ଯ୍ୟ ଆଶ୍ରମ ଥିଲା, ଆଶ୍ରମରେ ମାନେ ବାଳକମାନେ ଦୀକ୍ଷା ଶିକ୍ଷା ଗ୍ରହଣ କରି ସବୁ କଲା ପରେ ତାପରେ ସେ ସନ୍ନ୍ୟାସୀ ହେଇପାରୁ ବା ଗୃହସ୍ଥ ହଉ, କିନ୍ତୁ ଆଗେ ଉପଯୁକ୍ତ ସଂସ୍କାର ତାକୁ ମିଳିବା ଦରକାର।
ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା।
ବ୍ରହ୍ମଚର୍ଯ୍ୟ ପାଳନ କଲା ପରେ ତାପରେ ସେ ଗୃହସ୍ଥ ହେଇଥିଲେ। ଏଇମାନେ ଆମର ଯେଉଁ ଗୃହସ୍ଥ ପିତାମାତା ଯେଉଁ ଅଛନ୍ତି, ଗୃହସ୍ଥ ପିତାମାତା ଘରେ ରହିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି, ଗୃହସ୍ଥ କର୍ମ, ଗୃହ କର୍ମ କରି, ଉଦୟ ଅସ୍ତ ଦର୍ଶନ ପାଳନ କରି, ରାତ୍ରି ଭୋଜନ ନିଷେଧ ମହିମା ଧର୍ମରେ। ଇଏ ଧର୍ମ।
ବ୍ରହ୍ମଚର୍ଯ୍ୟ ପରେ?
ବ୍ରହ୍ମଚର୍ଯ୍ୟ ପରେ ଜଣେ ସନ୍ନ୍ୟାସୀ ହେଇପାରେ ବା ଜଣେ ଗୃହସ୍ଥ ହେଇପାରେ।
ବା ବାନପ୍ରସ୍ଥ।
ବାନପ୍ରସ୍ଥ।
ବାନପ୍ରସ୍ଥ ଜଣେ କେତେବେଳେ ହେଇପାରିବ?
ବାନପ୍ରସ୍ଥଟା କେତେବେଳେ କି ଯେ କି ପୁତ୍ର ପତ୍ରାଦିର ମାନେ ବିବାହ ସାଦି ସବୁ କରିଦେଲେ, ସଂସାର ମତରେ ଯେତିକି କାର୍ଯ୍ୟକ୍ରମ ଅଛି, ତାଙ୍କ କାର୍ଯ୍ୟକ୍ରମ ସାରିଦେଲା ପରେ ସେମାନେ ବାନପ୍ରସ୍ଥ, ମାନେ ଘରରୁ ବାହାରେ ଲାଗି ଅଲଗା ହେଇକି ରହିବେ। ପୁତ୍ର ପୁତ୍ର ସମ୍ପତ୍ତି ତ୍ୟାଗ କଲା ପରେ ସେମାନେ ବାନପ୍ରସ୍ଥ ଗ୍ରହଣ କରିକିରି ମାନେ ଘରର କିଛି ବୁଝିବେନି। ସେମାନେ ପୁତ୍ର ପୁତ୍ରାଦି ସମ୍ପ୍ରତି ଭଗବତରେ ଲେଖା ହେଇଛି, 52 ବର୍ଷ ଅନ୍ତେ ପୁତ୍ରକୁ ଦେଇ ପତ୍ନୀ ପାଶେ ଅଥବା ଚାଳିବ ସନ୍ନ୍ୟାସୀ। ସେ ଅନୁସାରେ ସେଟା ହେଉଛି ବାନପ୍ରସ୍ଥ।
ଏଇଟା ହେଉଛି ଶେଷ କଥା ଯେ ଚାରିଟା ଅବସ୍ଥା ଆପଣଙ୍କର ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ଆପଣଙ୍କର ସନ୍ନ୍ୟାସ ବା ବାନପ୍ରସ୍ଥ।
ସନ୍ନ୍ୟାସ। ବାନପ୍ରସ୍ଥ।
ଆଉ ସନ୍ନ୍ୟାସ ଯିଏ କିନ୍ତୁ ସେ ବିବାହ କରିପାରିବେ?
ନାଇଁ, ସନ୍ନ୍ୟାସ ସେ ବିବାହ କରିବେ।
ତ ବାବା, ମୁଁ ଜାଣିବା ପାଇଁ ଚାହିଁବି ଯେ ମହିମା ଧର୍ମର ବିଶେଷ ରୀତିନୀତି ସବୁ କ'ଣ ଅଛି?
ବିଶେଷ ରୀତିନୀତି ହେଉଛି ମହିମା ଧର୍ମର ହେଉଛି ରାତ୍ରି ଭୋଜନ ନିଷେଧ, ନାମ ଭଜନ, ଭୀମ ଭୋଇଙ୍କ ରଚିତ ସବୁ ଭଜନ ଅଛି। ବିଭିନ୍ନ ବହୁତ ଭଜନ ଅଛି, 364ଟା ଭଜନ ତାଙ୍କର ମୁଖ ନିଃସୃତ ବାଣୀ ଅଛି। ବ୍ରହ୍ମ ନିରୂପଣ ଗୀତା ଅଛି, ସ୍ତୁତି ଚିନ୍ତାମଣି ଗୀତା ଅଛି, ଆଦ୍ୟ ଅନ୍ତ ଗୀତା ଅଛି। ଏ ଶାସ୍ତ୍ର ଅଧ୍ୟୟନ କରିବା, ଜନପ୍ରାଣୀମାନଙ୍କୁ ସତ୍ଶିକ୍ଷା ଦେବା, ସଚେତନା କରିବା, ଇଏ ହେଉଛି ମହିମା ଧର୍ମର ମୂଳ ଲକ୍ଷ୍ୟ।
ତ କେତେ ଟାଇମ୍ ଆପଣଙ୍କର ଏଇଠି ଉପାସନା ହୁଏ? ଆପଣଙ୍କର ତ ମନ୍ଦିରରେ କୌଣସି ଦେବତା ରୁହନ୍ତି?
ନାଇଁ, ଦେବତା ନାଇଁ।
ଶୂନ୍ୟ ବ୍ରହ୍ମଙ୍କୁ।
ନିରାକାର, ହଁ।
ଆଜ୍ଞା, ତ କେତେ ଟାଇମ୍ ଏଠି ସେବା ନୀତି ହୁଏ?
ସେବା ହେଉଛି ଆମର ତ୍ରିସନ୍ଧ୍ୟା। ବ୍ରହ୍ମ ମୁହୂର୍ତ୍ତରେ ସକାଳୁ ବ୍ରହ୍ମ ମୁହୂର୍ତ୍ତ, ରାତି 4, ମାନେ ଦିନ 12ଟା, ଆଉ ସନ୍ଧ୍ୟା 4:30।
କିନ୍ତୁ ରାତିରେ ଆପଣମାନେ ଖାଇବେନି କୌଣସି ପ୍ରକାର?
ନାଇଁ, ରାତିରେ।
ଆଚ୍ଛା, ଭକ୍ଷ୍ୟ ଅଭକ୍ଷ୍ୟ କିଛି?
ଅଭକ୍ଷ୍ୟ ଶୁଣ, ସାଧୁର ଆହାର ହେଉଛି ସବୁ ନିରାମିଷ। ଆଉ ସାତ୍ವಿକ ଆହାର ହେଉଛି ସାଧୁଙ୍କର। ଆଉ ତାମସିକ ରହୁଛି ତାମସିକ ଖାଦ୍ୟ। ଖାଦ୍ୟ ଚାରି ଭାଗରେ ବିଭକ୍ତ। ରାଜସିକ, ତାମସିକ, ସାତ୍ವಿକ। ସାତ୍ବିକ ଆହାର ସାଧୁ ସନ୍ତଙ୍କର ସାତ୍ବିକ ଆହାର।
ଆଉ ଆଚ୍ଛା ବାବା, ଏଠି କେତେ ଜଣ ରହୁଛନ୍ତି ଆପଣମାନେ?
ଆମେ ପ୍ରାୟତଃ ଆମେ 2 ଜଣ ରହୁଛୁ, ଲମ୍ବୋଦର ବାବା, ମୁଁ ସନ୍ନ୍ୟାସୀ ହିସାବରେ। ଆଉ ଭକ୍ତ ପିତା ମାତା ଆମର ଜଣେ ଅଛନ୍ତି ସବୁବେଳେ ଗ୍ରାମର। ଆଉ ଗ୍ରାମବାସୀ ଭକ୍ତ ପିତାମାତା ଆସୁଛନ୍ତି, ଯାଉଛନ୍ତି ସବୁବେଳେ।
କେତେ ଶିଷ୍ୟ ଏଠି ଅଛନ୍ତି?
ପ୍ରାୟ ହଁ, 40-50 ଜଣ ଖଣ୍ଡେ ଅଛନ୍ତି।
40-50 ଅଛନ୍ତି।
ଆଉ ଗ୍ରାମବାସୀଙ୍କ ସମସ୍ତଙ୍କୁ ସାହାଯ୍ୟ ଅନୁମତି, ଦେଖା ଚାହାଁ, ଭଲ ମନ୍ଦ ବୁଝୁଛନ୍ତି, ଆସୁଛନ୍ତି, ଯାଉଛନ୍ତି।
ତ ବାବା, ଯେଉଁ ମଠ ପରିଚାଳନା ପାଇଁ ଖର୍ଚ୍ଚ ଅଛି, ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି, ସେସବୁ ଆବଶ୍ୟକତା କେମିତି ପୂରଣ ହେଉଛି?
ଆବଶ୍ୟକ ଆମର ଯେଉଁ ଜଗତ ଭଗତଙ୍କ ଦ୍ୱାରା ପରିଚାଳିତ ହେଉଛି।
ଆଜ୍ଞା, ଦାନ।
ହଁ, ଦାନ।
ସାଧାରଣ ଭକ୍ତଙ୍କର ଦାନ।
ସାଧାରଣଙ୍କ ଭକ୍ତଙ୍କ ଦାନରେ ଚାଲିଛି।
ଆଉ ଆଜି ହେଉଛି ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ।
ଆଚ୍ଛା, ଏ ଉପଲକ୍ଷେ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ
ଏ ଉପଲକ୍ଷେ ଆମେ ଘୃତାହୁତି ଅଛି। ସପ୍ତସଖା ଦୀପ ଜଳିବ ସନ୍ଧ୍ୟା ସମୟରେ। ବର୍ତ୍ତମାନ ମନ୍ଦିରରେ ଜଳିଛି ଆଉ ଧ୍ୱନିତ ହେଉଛି, ଦେଖୁଛନ୍ତି। ଆଉ ସନ୍ଧ୍ୟା ବେଳେ ଆମର 12ଟା, ସକାଳ ଜଳପାନ ଶେଷ ହେଇଯାଇଛି। 12ଟା ବେଳେ ଭିକ୍ଷା, ଭକ୍ତମାନେ ଆସିବେ, କିଛି ମାନେ ଭିକ୍ଷା ଗ୍ରହଣ କରିବେ, ଅନ୍ନ ଭିକ୍ଷା। ସନ୍ଧ୍ୟା ବେଳେ ଜଳଖିଆ ପତ୍ର କରି ତାପରେ ଆମର ଶରଣ ଦର୍ଶନ ସାରିଲା ପରେ, ଶରଣ ଦର୍ଶନ ସାରିଲା ପରେ ପୁଣି ବତୀ ଉତ୍ତୋଳନ ଅଛି କାର୍ଯ୍ୟକ୍ରମ, ନାମ ଭଜନ, ତାପରେ ପ୍ରବଚନ, ପୁଣି ଭଜନ, ପୁଣି ସମାରୋହ ଅଛି। ତାପରେ ସକାଳେ ହେଉଛି ପ୍ରଭୁଙ୍କର ଯେଉଁ ଅମାଣିଆ ଟେକା ହେଇଯିବ, ଇଏ ବି 300-400 ହାଣ୍ଡି ଆମର ହୁଏ। ଗ୍ରାମବାସୀ ସମସ୍ତଙ୍କୁ ପ୍ରତ୍ୟେକ ପରିବାରରୁ ଗୋଟେ ଗୋଟେ ଆସେ। ଆଉ ଆମର ଗ୍ରାମରୁ ସବୁ ଗ୍ରାମ ଏଇ ଗୋଟେ ପଞ୍ଚାୟତ ସାରା କହିଲେ ଚଲେ, ଆମର ସବୁ ଚୂଡ଼ା ଆଉ ସବୁ ହୁଏ, ସବୁ ମାନେ ପ୍ରସାଦ ସେବନ ହେବ।
ଆଚ୍ଛା ବାବା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଗୃହସ୍ଥ ନା ବାନପ୍ରସ୍ଥ ନା ସନ୍ନ୍ୟାସ?
ନା, ଆମେ ସନ୍ନ୍ୟାସ।
ସନ୍ନ୍ୟାସ। ଆପଣ ପୁରା ପରିବାର ଛାଡ଼ିକିରି ପୁରା ନିଜକୁ
ମୁଁ ବାଲ୍ୟକାଳରୁ ସନ୍ନ୍ୟାସ।
ହଁ, କ'ଣ ପାଇଁ ଆପଣ ଏମିତି ଇଏ ପ୍ରତି ଆସିଲା ଏବଂ ଆପଣ ସନ୍ନ୍ୟାସ ନେଇଗଲେ, ଘର ଦ୍ୱାର ଛାଡ଼ିଦେଲେ, କ'ଣ ପାଇଁ?
ଇଏ ସେମିତି କିଛି କହିହେବ ମାନେ କିଛି ଜିନିଷ ଅଛି କହିହେବନି କି କିଛି ଦେଖାଇ ହେବନି। ତାକୁ କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ। ସେ ସେମିତି ଇଏ ହେଉଛି ମାନେ ଆଲୌକିକ ଶକ୍ତି। ପ୍ରଭୁଙ୍କର ଗୋଟେ କରୁଣା ଯେ ମୋର ଏଇ ସନ୍ନ୍ୟାସୀ ଦିଗ ପାଇଁ ମୋର ମନ ବଳିଲା। ମୁଁ ଗୁରୁଙ୍କର ମାନେ ତାଙ୍କ ସାଥିରେ ଜୋରନ୍ଦା ଚାଲି ଆସିଲି। ଜୋରନ୍ଦାରେ ଆସି ତାପରେ ଗୁରୁଙ୍କର ଯେତିକି କାର୍ଯ୍ୟକ୍ରମ ଶିକ୍ଷା କରିବା କଥା ଶିକ୍ଷା କରି, ସେଥିମଧ୍ୟ ଆମର ସଂସ୍କୃତ ସ୍କୁଲ ଅଛି, ସେଠି ପଢ଼ଉଥିଲେ। ଆମ ଗୁରୁଙ୍କର ମାନେ ସ୍କୁଲ ଥିଲା, ସେ ପଢ଼ଉଥିଲେ। ସେଠି ପଢ଼ି ସାରିଲା ପରେ ଗୁରୁ କାର୍ଯ୍ୟକ୍ରମ କଲେ। ମୁଁ ଆସିଛି ପ୍ରାୟ 1991 କି 92 ମସିହାରେ ଏଇଠି ଲମ୍ବୋଦର ବାବାଙ୍କ ସାଙ୍ଗରେ ମୁଁ ମାନେ ଜୋରନ୍ଦାରୁ ବାଲେଶ୍ୱର ଦକ୍ଷିଣପ୍ରହରାଜପୁର ମହିମା ଆଶ୍ରମକୁ ଆସିଲି। ସେତେଦିନଠୁ ଆଜି ପର୍ଯ୍ୟନ୍ତ ଏ ଆଶ୍ରମର ପରିଚାଳନା ଦାୟିତ୍ୱରେ ଅଛି।
ବାବା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଜଣେ ଧର୍ମ ଅର୍ଜନ କରିବା ପାଇଁ ସନ୍ନ୍ୟାସ ହେବା କ'ଣ ନିହାତି ଜରୁରୀ?
ନାଇଁ, ସନ୍ନ୍ୟାସୀ ହେବା ପାଇଁ କିଛି ନିହାତି ଜରୁରୀ ନୁହେଁ। ଚାରି ଭାଗରେ ବିଭକ୍ତ ଅଛି। ହେଲା ଗୃହସ୍ଥ, ବାନପ୍ରସ୍ଥ, ଦିଗାମ୍ବର, ଯେମିତି ସନ୍ନ୍ୟାସ ଆମେ ଚାରି ଭାଗରେ ବିଭକ୍ତ। ଜଣେ ଯେ ସନ୍ନ୍ୟାସ ହେଲେ ଯେ ମାନେ ଧର୍ମ ହବ, ଗୃହସ୍ଥରେ ରହିଲେ ଧର୍ମ ହବ ନୁହେଁ, ତା ନୁହେଁ। ତାର ଧର୍ମର କର୍ମ କଲେ ହେଉଛି ଧର୍ମ। ଧର୍ମ କାହାକୁ କୁହାଯାଏ ବୁଝିଲେ? ଧୃତି, କ୍ଷମା, ଶୌଚ, ଅସ୍ତେୟ, ଇନ୍ଦ୍ରିୟ ନିଗ୍ରହ, ଧୀବିଦ୍ୟା, ସତ୍ୟମ, କ୍ରୋଧ, ଏ 10ଟା ଲକ୍ଷଣ ଯେ ଧାରଣ କରେ ତାହାକୁ ଧାର୍ମିକ କୁହାଯାଏ ବା ଧର୍ମାତ୍ମା କୁହାଯାଏ। ବା ବସ୍ତ୍ର ପିନ୍ଧିଦେଲେ ଧର୍ମ ହୁଏନି, ବା ଦାଢ଼ି ଜଟା ଚୂଳ ଛାଡ଼ିଦେଲେ ଧର୍ମ ହୁଏନି। ତାହାକୁ ଧାରଣା କରିବା ମାନେ ହେଉଛି ଧର୍ମ।
ଧର୍ମ, ଆଜ୍ଞା।
ଯୋଉ ଧାତୁ ତାକୁ ଧାରଣା କରିବା ତାହା ହେଉଛି ଧର୍ମ।
ଅର୍ଥାତ୍ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ସବୁକୁ ପରିତ୍ୟାଗ କରି ନିଜ ଇନ୍ଦ୍ରିୟକୁ ନିଜ ବଶରେ ରଖିକି ଈଶ୍ୱରଙ୍କୁ ଚିନ୍ତା କରିବା, ସେ ଗୃହସ୍ଥ ହେଇପାରେ, ବାନପ୍ରସ୍ଥ ହେଇପାରେ, ଦିଗାମ୍ବର ହେଇପାରେ ବା ସନ୍ନ୍ୟାସୀ ହେଇପାରେ, କିଛି ସେଥିରେ କଥା ନାହିଁ।
ଯେକୌଣସି ହେଇପାରେ। ନା।
ଆଉ ଗୋଟେ କଥା ବାବା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କର କେତେବେଳେ ଇଚ୍ଛା ହୁଏନି ଯେ ସମାଜର ମୁଖ୍ୟ ଏଇ ଇଏରୁ ବାହାରିକିରି ଯେଉଁ ଚାକଚକ୍ୟ ଜୀବନ ବିତେଇବା?
ନାଇଁ, ଏଇଟା ଜାଣି ସାରିଲା ପରେ ଗୋଟେ ଜିନିଷ, ନ ଜାଣିଥିବା ପରେ ଜଣଙ୍କର ଗୋଟେ ଜିନିଷ ଦେଖିନାହିଁ, ସେ ଦେଖିବା ପାଇଁ ତାର ଲୋଭ ସତ୍ତା ଆକୃଷ୍ଟ ହବ। ଦେଖି ସାରିଲା ପରେ ଆକୃଷ୍ଟ ହବନି। ଆମେ କ'ଣ ଦୁନିଆ କ'ଣ ଆମେ ଜାଣି ସାରିଛୁ, ଜୀବନ କ'ଣ ଜାଣି ବୁଝି ସାରିଛୁ। ସେଥିପାଇଁ ଏ ଚାକଚକ୍ୟ ବେଶଭୂଷଣରେ କିଛି ଯାଏ ଆସେ କିଛି। ମାଟି ଦେହ ମାଟିରେ ମିଶିବ, ପଞ୍ଚଭୂତରେ ଶରୀର ମାନେ ଗଠିତ। ଆପ, ପୃଥ୍ୱୀ, ଶୈଳ, ମହିମାତା, ଅଗ୍ନି। ହେଲା, ଇଏ ହେଲା ମାଟି, ମାଟି ଭାଗ ମାଟିରେ ମିଶିଯିବ। ଏ ଦେହରେ କିଛି ନାହିଁ। ଜୀବ ଆତ୍ମା ବା ପରମାତ୍ମା ସେ କେବେ ମୃତ୍ୟୁ ନୁହେଁ। ସେ ଅଜର, ଅମର, ଅବିନାଶୀ, ଯିଏକି ବ୍ରହ୍ମ। ଘଟ ପରିବର୍ତ୍ତନ। ଯେମିତି ଗୋଟେ ବସ୍ତ୍ର ପିନ୍ଧିଛି, ଚିରିଗଲେ, ଫାଟିଗଲେ ତାକୁ ତିଆରି କରିଦେଉଛି, ଆଉ ଗୋଟେ ନୂଆ ବସ୍ତ୍ର ଗ୍ରହଣ କରୁଛି। ଏ ଚାକଚକଣରେ କିଛି ନାହିଁ। ଏ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର।
ଆଜ୍ଞା ବାବା, ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି, ଯେ ଏଇ ଯେଉଁ ମନ୍ଦିର ଆପଣଙ୍କର ଆମ ସମ୍ମୁଖରେ ଯେଉଁ ବତୀ ଘର ଯେଉଁଟା, ସେ ତ ଭଗ୍ନାବଶେଷରେ ପରିଣତ ହେଲାଣି, ତାର ବିଭିନ୍ନ ଜାଗାରେ ସବୁ ଭାଙ୍ଗି ରୁଜି ଗଲାଣି। ଏହା ମରାମତି ପାଇଁ କେଉଁଠୁ ଅର୍ଥ ଆସିବ ବା କ'ଣ ବ୍ୟବସ୍ଥା କରିବେ?
ନା, ବ୍ୟବସ୍ଥାରେ ତ ଅଛୁ ଆମେ, ମାନେ ଏଇ ଗ୍ରାମବାସୀଙ୍କର ଉଦ୍ଦେଶ୍ୟରେ, ଆମର ଭକ୍ତଙ୍କର ଉଦ୍ଦେଶ୍ୟରେ, ଆମ ପ୍ରଚେଷ୍ଟାରେ ଆମେ ଏହାକୁ ପୁନରୁଦ୍ଧାର କରିବା ପାଇଁ ଆମ ଚେଷ୍ଟା ଚଲେଇଛୁ।
ବା ସରକାରୀ ସହାୟତା କିଛି ମିଳିଛି?
ସରକାରୀ ସହାୟତା କିଛି ମିଳିଥିଲା। ଏଇଟା ମାନେ ଆମର ଜନାର୍ଦ୍ଦନ ମହାନ୍ତି ଯେତେବେଳେ ଥିଲେ MLA, ସେ କିଛି ଦେଇଥିଲେ, ସେ ସମୟରେ କରିଥିଲେ।
ଆଜ୍ଞା ଆଜ୍ଞା
ଏଇଟା ମାନେ କଣ୍ଟ୍ରାକ୍ଟର ମାଧ୍ୟମରେ କାମ ହେଇଥିଲା। ଆମେ ସେତେବେଳେ ସେତେ ଅଭିଜ୍ଞତା କିଛି ନଥିଲା ଏଇ କାର୍ଯ୍ୟକ୍ରମ ବିଷୟରେ, ଛୋଟ ଛୋଟ ଥିଲୁ। ଆଉ ସେମିତି ମାନେ ରଡ଼ କାମ ତ ମନ୍ଦିରରେ କାମରେ ରଡ଼ ଲାଗେନି। ଲଗେଇକି ଏଇଟା ନଷ୍ଟ ହେଇଛି ଯେ ଆକୁ ପୁନରୁଦ୍ଧାର କରିବା ପୁଣି। ଆଉ ଗ୍ରାମବାସୀର ଚେଷ୍ଟା, ଆମ ପ୍ରଚେଷ୍ଟା, ସମସ୍ତ ଜଗତ ଭଗତ ମିଶି ରାଜନୀତିରୁ ବି କିଛି ଚେଷ୍ଟା କରିବା।
ଆଜ୍ଞା, ସରକାରୀ ଅର୍ଥ କିଛି ମିଳିଲେ ନିଶ୍ଚିତ
କରିବା, ଆମର ପ୍ରଶାସନରେ ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଇବା।
ଆଜ୍ଞା, ଆଉ ଗୋଟେ କଥା ବାବା, ମଠର ସର୍ବାଙ୍ଗୀନ ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରୀ ଅର୍ଥ ବା ସରକାରୀ କଳକୁ ବା ସରକାରଙ୍କର ଯେଉଁ ଆମର ବିଭାଗ ରହୁଛି, ତାକୁ ଆପଣ କେବେ ଜଣେଇଛନ୍ତି କି ଯେ ଆମର ଏ ମଠର ଉନ୍ନତି ହେବା ଦରକାର, ୟାର ରକ୍ଷଣାବେକ୍ଷଣ ହେବା ଦରକାର?
ନା, ସେମିତି କିଛି ତ ଜଣେଇନୁ। ତାପରେ ତା ଧାରା ଅଛି ସରକାରକୁ ଜଣାଇବା ପାଇଁ। ତାର ମାନେ ଟ୍ରଷ୍ଟି ବୋର୍ଡ଼ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର କରିବାକୁ ପଡ଼ିବ, ସେଗୁଡ଼ାକ କିଛି ହେଇପାରି ନାହିଁ। ଆଉ କୌଣସି ବିଭିନ୍ନ କାରଣରୁ ମାନେ ହୋଇପାରେନି। ୟାକୁ ଟ୍ରଷ୍ଟ କରିବାକୁ ପଡ଼ିବ, ରେଜଲ୍ୟୁସନ୍ କରିବାକୁ ପଡ଼ିବ। ସେ ହେଲା ହିସାବରେ ପଞ୍ଜୀକୃତ ହେବା ଦରକାର।
ପଞ୍ଜୀକୃତ ହେବା ଦରକାର।
ସେଗୁଡ଼ାକ ହେଇପାରିନି, ବିଭିନ୍ନ କାରଣରୁ ହେଇପାରିନି, ମହିମା ଧର୍ମ ଅନୁସାରେ। ଆଉ ତାପରେ ଆମର ଯିଏକି ବୟୋଜ୍ୟେଷ୍ଠ ଗୁରୁ ବାବା ଥିଲେ, ସେ ତାଙ୍କର ସେ ବିଷୟରେ ସେମିତି କିଛି କରିନାହାନ୍ତି। ଆଉ ଆମେ ପ୍ରଚେଷ୍ଟାରେ କିଛି କରିବା ବୋଲି ଯାଉଛୁ, ମାନେ ବିଭିନ୍ନ କାରଣ ତାର ମାନେ ଅସୁବିଧା ଅଛି। ସେସବୁ ସୁବିଧା ହେଲା ପରେ ଯେ ସେ ହେଇପାରିବ।
ଆଜ୍ଞା, ତ ମୋଟାମୋଟି ଭାବେ କହିବାକୁ ଗଲେ ଇଏ ଅଞ୍ଚଳର ଜନସାଧାରଣ ଏବଂ ବିଭିନ୍ନ ଆଡ଼ୁ ଆସୁଥିବା ଭକ୍ତଙ୍କ ହାତ ଟେକା ଦାନରୁ ହିଁ ଆଶ୍ରମ ପରିଚାଳିତ ହେଉଛି।
ହଁ, ପରିଚାଳିତ।
ସେମିତି କିଛି ବଡ଼ ଧରଣର ସରକାରୀ ସହାୟତା ମିଳିନାହିଁ?
ନାଇଁ, ବଡ଼ ଧରଣର ସରକାରୀ ସାହାଯ୍ୟ ଏମିତି କିଛି ମିଳିନାହିଁ। ଗୋଟେ ମିଳିଥିଲା ଆମର ଯେଉଁ ଆମ ଗାଁ ଆମ ବିକାଶ, ସେଇ ଘରଟା ହେଇଛି।
ପାନ୍ଥଶାଳା।
ପାନ୍ଥଶାଳା।
ଯାତ୍ରୀ ରହିବା।
ଯାତ୍ରୀ ଭକ୍ତ ଜଗତ ପିତାମାତା ଆସିବା ପାଇଁ ସେଟା କରାଯାଇଛି। ଆଉ ଆଜି ତ ପଞ୍ଚାୟତ ରାଜ, ପଞ୍ଚାୟତ ରାଜ ଅନୁସାରେ ଯେଟା ହବ।
ଯଦି ମିଳେ କିଛି।
ମିଳେ।
ତ ବାବା, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆଜି ଯେହେତୁ ଆପଣଙ୍କ ମଠର ବାର୍ଷିକ ଉତ୍ସବ ଏବଂ ପବିତ୍ର ପଣା ସଂକ୍ରାନ୍ତି ବା ଉତ୍କଳୀୟ ନବବର୍ଷ, ଏହି ଉପଲକ୍ଷେ ଆପଣଙ୍କର ଅଗଣିତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଜନସାଧାରଣ ବାର୍ତ୍ତା ସଚେତନ, ଧର୍ମ ଜାଗରଣ, ହଁ, ପିତାମାତାଙ୍କ ସେବା କର, ଗୋ ସେବା କର, ହଁ, ବସୁମାତାଙ୍କ ସେବା କର, ଏଇସବୁ ଧର୍ମ ସଚେତନ ବାଣୀ କିଛି ପ୍ରବଚନ ଅଛି ଆମର। ସେ ତ ସନ୍ଧ୍ୟା ସମୟରେ ସେ ପ୍ରବଚନ ହେବ। ଆମ ପ୍ରବଚକ ବି ଆସୁଛନ୍ତି ଜୋରନ୍ଦା ମହିମା ଗାଦିରୁ ଶ୍ରୀମଦ୍ କରୁଣାକର ବାବା। ଆଉ ତା ସଙ୍ଗେ ସଙ୍ଗେ ଆଉ ଜଣେ ଭଗବାନନ୍ଦ ବାବା ବି ଆସୁଛନ୍ତି। ମାନେ ସେଇ ପ୍ରବଚକ ଧର୍ମ ଜାଗରଣ ବିଭିନ୍ନ ପ୍ରକାର ବିଭିନ୍ନ ଜନସାଧାରଣଙ୍କ ସଚେତନା, ମାନେ ସଦ୍ବୁଦ୍ଧି, ସତ ରାସ୍ତାରେ ପିତାମାତା ସେବା, ଗୋ ସେବା, ମାତାମାନଙ୍କ ସସମ୍ମାନ କରିବା, ଚୋରିଦାରୀ ହତ୍ୟା ତ୍ୟାଗ କରିବା, ଧର୍ମ ଦିଗରେ ପ୍ରବର୍ତ୍ତାଇବା, ଏ ହେଉଛି ଆମ ମୂଳ ଲକ୍ଷ୍ୟ, ଉଦ୍ଦେଶ୍ୟ।
ତ ବାବା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଆମର ଭାରତବର୍ଷରେ, ଓଡ଼ିଶାରେ ବା ଆମ ଦେଶରେ ବିଭିନ୍ନ ପ୍ରକାର ଧର୍ମଗୁରୁ ରହିଛନ୍ତି, ଧର୍ମଯାଜକ ରହିଛି ଏବଂ ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ତଥାପି କାହିଁକି ଦେଶରୁ ଯେଉଁ ହିଂସା, ଦ୍ୱେଷ, ଯେଉଁ ଅହମିକା, ଗର୍ବ, ଏଗୁଡ଼ା କାହିଁକି ହଟୁନାହିଁ? କାହିଁକି ଗୋଟେ ଧର୍ମର ପ୍ରଭାବ ଲୋକଙ୍କ ଉପରେ ପଡ଼ିଲା ଭଳି ଦେଖାଯାଉନାହିଁ?
ନା, ଧର୍ମର ପ୍ରଭାବ ବର୍ତ୍ତମାନ ହେଉଛି କଳିଯୁଗ। ମାନେ ଚାରି ଭାଗରୁ ଏକ ଭାଗ ଅଛି ଧର୍ମ। ମାନେ ଧର୍ମ ସଂକୁଚିତ, ତପ ବିରହିତ, ଲୋଭିଷ୍ଟା ଦ୍ୱିଜ, ନାରୀ ବସା ମାନବ। ଏଇଟା ହେଉଛି ମାନେ ଶାସ୍ତ୍ରବାଣୀ। ସେଥିପାଇଁ ଧର୍ମ ସଂକୁଚିତ ହିସାବରେ ବର୍ତ୍ତମାନ ଅଛି। ଧର୍ମର ମାନେ ବର୍ତ୍ତମାନ ଏ ହେଉଛି କଳିଯୁଗ। ଧର୍ମ ସଂକୁଚିତ ହିସାବରେ ରହୁଛି। ସେଥିପାଇଁ ମାନେ ଜନସାଧାରଣ ସଚେତନ ସମସ୍ତଙ୍କ ଦେହରେ ଅଛି, କିନ୍ତୁ ତାହାକୁ ପାଳନ କରୁନାହାନ୍ତି। ଜାଣୁଛନ୍ତି ସମସ୍ତେ ଯେ ଇୟା କଲେ ଇୟା ହେବ।
ହଁ, ବିଗତ ଦିନରେ ଓଡ଼ିଶାରେ ଏବଂ ଭାରତବର୍ଷରେ ବିଭିନ୍ନ ଜାଗାରେ ବିଭିନ୍ନ ବାବା ଯିଏକି ବଡ଼ ବଡ଼ ପ୍ରବଚନ ଦେଉଥିଲେ, ତାଙ୍କ ବାଣୀ ଶୁଣିଲେ ନିଶ୍ଚିତ ଜଣେ ତରଳିଯିବ ଏବଂ ତାଙ୍କୁ ମହାତ୍ମା ବୋଲି ନିଶ୍ଚିତ ଜଣେ ଭାବିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆପଣଙ୍କର ତାଙ୍କ ଦୋଷ ଦୁର୍ବଳତା ପଦାକୁ ଆସୁଛି। ସେମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ନଜିର ଆସୁଛି। ସେମାନେ ଦୋଷୀ ସାବ୍ୟସ୍ତ ମଧ୍ୟ ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଦେଶ ଛାଡ଼ି ପଳାଉଛି, କିଏ ଜେଲକୁ ଯାଉଛି।
ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ଏ ସମ୍ପର୍କରେ ମୋର ମତାମତ, ସେମାନେ କୌଣସି ସନ୍ନ୍ୟାସୀ ନୁହନ୍ତି ବା କୌଣସି ଆମର ଚାରି ପ୍ରକାର ସମ୍ପ୍ରଦାୟ ଅଛି। ନାଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି। ଏଇ ଯେଉଁ ସିଦ୍ଧାନ୍ତି ସମାଜ ଭିତରେ ଏମାନେ କୌଣସି ଆଶ୍ରିତ ନାହାନ୍ତି। ଆଉ ଏ ଯେଉଁ ମାନେ ଲୋକ ମିଡ଼ିଆ, ଯେଉଁ ଆମ ଇଲେକ୍ଟ୍ରିକ୍ ମିଡ଼ିଆ ବି ମାନେ ଜଣେ ଗୌରିକ ବସ୍ତ୍ର ଧାରଣ କରିଦେଲା, ତାହାକୁ ବାବା ସମ୍ବିଧାନ କରିକି ତାହାକୁ ମାନେ ପ୍ରଚାର ପ୍ରସାରରେ ଲଗେଇ ଦେଉଛନ୍ତି। କିନ୍ତୁ ମାନେ ପ୍ରତ୍ୟେକ ଜଣେ ମାନେ ଗୋଟେ କଥା, ସାଧାରଣ କଥା କହୁଛି, ଜଣେ ମାନେ ଜଣଙ୍କର ସନ୍ତାନର ପିତାମାତା ଥିବ ଆଉ ଗୋଟେ ସନ୍ତାନର ପିତାମାତା ନଥିବ। ଏ ଦୁଇ ଜଣ ସନ୍ତାନର କ'ଣ ସମାନ ଗତି ହେବ କି?
ନା।
ସେ ପ୍ରକାର ସମାଜ ଅଛି ଆମର, ସନ୍ନ୍ୟାସୀ ସମ୍ପ୍ରଦାୟ, ଯେମିତି କହିଲି ନାଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଚାରି ପ୍ରକାର ଆମର ସମ୍ପ୍ରଦାୟ ଅଛି। ଏ ସମ୍ପ୍ରଦାୟ ଭିତରେ କୌଣସି ସାଧୁ କୌଣସି ଦୁର୍ନୀତି କାର୍ଯ୍ୟ କରିପାରିବେନି। ଯଦି ବି କିଏ କ'ଣ ଭୁଲ ଭାଟି କରେ, ତାକୁ ସମାଜ ବୁଝିବ। ସମାଜ ନ ବୁଝିଲେ ତାଙ୍କ ଦଣ୍ଡ ଅଛି ଆଇନ ଅନୁସାରେ। ଆଉ ଯେତେ ବି କହୁଛନ୍ତି ବଡ଼ ବଡ଼ ସନ୍ଥ, ବଡ଼ ବଡ଼ ଏଇ ଯେଉଁ ପ୍ରବଚକ, ଏମାନେ କୌଣସି ସମ୍ପ୍ରଦାୟର ବା କୌଣସି ମାନେ ଅନୁଷ୍ଠାନର ସେମାନେ ଆଶ୍ରିତ ନୁହନ୍ତି।
ବାବା, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଭାରତବର୍ଷରେ ବିଭିନ୍ନ ଧର୍ମଗୁରୁ, ବିଭିନ୍ନ ଧର୍ମ ପ୍ରଚାରକଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଯେମିତି ବାବା ଲକ୍ଷ୍ମଣାନନ୍ଦ ସରସ୍ୱତୀ ହୁଅନ୍ତୁ, ବାବା ଆଉ ଜଣେ ଯେଉଁ ବାବା ଆମର, ତାଙ୍କ ନାଁଟା ମୋର ଜଷ୍ଟ ମନେ ଆସୁନି, ଅଳ୍ପ ଦିନ ତଳେ ୟୁପିରେ ସେ ବାବା, ତାଙ୍କୁ ମଧ୍ୟ ହତ୍ୟା କରାଗଲା। ଏମିତି ବହୁତ ନଜିର ଅଛି। ତ କାହିଁକି ଧର୍ମଯାଜକଙ୍କ ଉପରେ ହିଂସାତ୍ମକ ଆଚରଣ ହେଉଛି? କାହିଁକି ତାଙ୍କୁ ମାରି ଦିଆଯାଉଛି?
ମାରି ଦିଆଯାଉଛି, ଆମର ଯେଉଁ ଅଛି ବା ବିଭିନ୍ନ ପ୍ରକାର ଆମର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟାନ, ଏ ଚାରି ପ୍ରକାର ଅନ୍ୟାନ୍ୟ ଅଛି। ମୁସଲିମ ଆମର ଯେଉଁ ଲକ୍ଷ୍ମୀନାଥ ସରସ୍ୱତୀ କଥା ଯେଉଁ କହିଲେ, ସେ ଜଣେ କଟ୍ଟର ହିନ୍ଦୁପନ୍ଥୀ ଥିଲେ। ସେ ଗୋ ସେବା ବା ଗୋରକ୍ଷକ ହିସାବରେ ବହୁତ କଠୋର ତାଙ୍କର ଶାସନ ଥିଲା। ସେ ଜଣେ ମାନେ ଧର୍ମ ସଂଗଠକ, ବହୁତ ମାନେ ଉତ୍କୃଷ୍ଟ ମାନେ କର୍ମଜୀବୀ। ଉତ୍କୃଷ୍ଟ ହେଇକି ତାଙ୍କୁ ଯାହା ଶୁଣିବାକୁ ମିଳୁଛି ଇଲେକ୍ଟ୍ରିକ୍ ମିଡ଼ିଆରେ ବା ଜନସାଧାରଣ ହିସାବରେ, ତାଙ୍କୁ କିଛି ଖ୍ରୀଷ୍ଟାନ ମାନେ ଆକ୍ରୋଶମୂଳକ ତାଙ୍କୁ ହତ୍ୟା କରିଛନ୍ତି ବୋଲି ନ୍ୟୁଜରେ ବାହାରୁଛି, ବିଭିନ୍ନ ପ୍ରକାର ଶୁଣାଯାଉଛି ପତ୍ର ପତ୍ରିକାରେ।
ତ ବାବା, ଆଉ ଗୋଟେ କଥା ଯେ ଆପଣ ଯେହେତୁ ମହିମା ଧର୍ମ ସହ ସଂଶ୍ଳିଷ୍ଟ ଏବଂ ବ୍ରହ୍ମଚାରୀ ବାଲ୍ୟାବସ୍ଥାରୁ ଆପଣ ଇଏ ସହିତ ଅଛନ୍ତି, ତ ଆପଣଙ୍କ ଦୃଷ୍ଟିରେ ଅନ୍ୟ ଯେଉଁ ସମ୍ପ୍ରଦାୟ ସବୁ ରହୁଛି, ଏ ଧର୍ମ ସଂସ୍ଥା ସବୁ ରହୁଛି, ତାକୁ ଆପଣଙ୍କ ଦୃଷ୍ଟିରେ କେମିତି ଦେଖନ୍ତି?
ଶୁଣନ୍ତୁ, ଆମେ ହେଉଛୁ ନିରାକାରପନ୍ଥୀ। ସାକାରପନ୍ଥୀ, ନିରାକାରପନ୍ଥୀ ଦୁଇ ପ୍ରକାର ଅଛନ୍ତି। ଜଣେ ମୂର୍ତ୍ତି ପୂଜକ ଅଛି, ଜଣେ ସାକାର। ପ୍ରତ୍ୟେକ ଜିନିଷରେ ନେଗେଟିଭ ପଜିଟିଭ ଅଛି। ଧର୍ମ କୌଣସି 5ଟା ନୁହେଁ କି 10ଟା ନୁହେଁ। ଗୁରୁମାନେ ପ୍ରଚାର କରି ପ୍ରସାର କରିଯାଇଛନ୍ତି। ଯେମିତି କହିଲି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଯୁଗର ମହିମା। ପ୍ରତ୍ୟେକ ଧର୍ମରେ, ପ୍ରତ୍ୟେକ ସମ୍ପ୍ରଦାୟରେ ଅଛି ଯେ କୌଣସି ଧର୍ମ ବା କୌଣସି ସମ୍ପ୍ରଦାୟରେ ଚୋରିଦାରୀ, ହତ୍ୟା, ମିଥ୍ୟା ନାହିଁ। ଅଛି କି? ଏଇଟାକୁ ପାଳନ କରିବାଟା ହେଉଛି ଧର୍ମ। ଏ ବିଭିନ୍ନ ପ୍ରକାର ଆମେ ଧର୍ମ ହେଲା ଗୋଟେ, ତାକୁ ବିଭିନ୍ନ ପ୍ରକାର ମାର୍ଗ ଅଛି, ପନ୍ଥ ଅଛି। ଯେ ଯେ ସନ୍ନ୍ୟାସୀ ଯେ ଯେ ପ୍ରକାରରେ ମାନେ ଆଲୋକିତ କରି ଗୁରୁ ଦିଗ୍ଦର୍ଶନ ଦେଇକରି ଯାଇଛନ୍ତି, ସେ ସେଇ ପଥରେ ଅନୁପ୍ରାଣିତ ହେଇକରି ସେମାନେ ଯାଇଛନ୍ତି।
ଆଚ୍ଛା ବାବା, ମହିମା ଧର୍ମାବଲମ୍ବୀ ମାନେ କ'ଣ ମୂର୍ତ୍ତି ପୂଜାରେ ଆଦୌ ବିଶ୍ୱାସ କରନ୍ତିନି?
ନାଇଁ।
କରନ୍ତି କି ନାହିଁ? ନିରାକାର।
ନିରାକାର ବ୍ରହ୍ମ। ମହିମା ଧର୍ମୀ କେବେ ମୂର୍ତ୍ତି ପୂଜା କରନ୍ତିନି। ଏମାନେ ଶୂନ୍ୟ ଆକାଶ ତଳେ ମାନେ ବିଶ୍ୱାସ କରନ୍ତି। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆମେ ଯେତେ ଦେଖୁଛେ ମାନେ ଦୃଶ୍ୟ ଜୀବଟା ଏଇଟା ଅନିତ୍ୟ। ଆଖିରେ ଯେତେ ଦେଖୁଛେ ଅନିତ୍ୟ।
କ୍ଷଣଭଙ୍ଗୁର। ଆଚ୍ଛା ବାବା, ଆଉ ଗୋଟେ କଥା, ଆପଣଙ୍କ ଧର୍ମରେ ଦୀକ୍ଷିତ ବ୍ୟକ୍ତିମାନେ କାହିଁକି ରାତ୍ରି ଭୋଜନକୁ ନିଷିଦ୍ଧ କରାଯାଇଛି?
ରାତିରେ ଆମର ଯିଏ ସନ୍ଥ କବି ଲେଖିଛନ୍ତି, ରାତିରେ କିଛି ନ ଖାଇବ, ନିଷ୍କାମ ଭାବରେ ଥିବ, ବୋଲେ କବି ଜୟଦେବ, ନିଶ୍ଚୟ ମୁକ୍ତି ପଥ ଲଭିବ। ସାଇଣ୍ଟିଷ୍ଟ ବି ମନା କରୁଛି ବର୍ତ୍ତମାନ ରାତିରେ ଖାଇବା ପାଇଁ। ଆମ ଶାସ୍ତ୍ର, ବିଭିନ୍ନ ପ୍ରକାର ଶାସ୍ତ୍ର, ଯେଉଁ ଧର୍ମ ଶାସ୍ତ୍ର ଅଛି, ରାମଚନ୍ଦ୍ର ଯେଉଁ 14 ବର୍ଷ ବନବାସ ଯାଇଥିଲେ, ସେ ବି କେବେ ରାତ୍ରି ଭୋଜନ କରିନଥିଲେ, ସୂର୍ଯ୍ୟବଂଶୀ। ଆଉ ସାଧକ ମାର୍ଗରେ ବି ଯେଉଁମାନେ ରାତ୍ରିରେ ଭୋଜନ କରିବେ, ସେମାନେ କି ଶାରୀରିକ ଯେଉଁ ଆମ ତତ୍ତ୍ୱ ଜ୍ଞାନ ଅଛି, ତାକୁ ସାଧନା କରିପାରିବେନି।
ସେଥିପାଇଁ ରାତ୍ରି ଭୋଜନ।
ରାତ୍ରି ଭୋଜନ ବିଭିନ୍ନ କାରଣ ଅଛି, ଶରୀର ବି ସୁସ୍ଥ ରହିବ। ଆଉ ଅଳ୍ପ ଆହାର, ମାନେ ବ୍ରହ୍ମ ମାନେ ହଁ, ସ୍ୱଳ୍ପ ଆହାରୀ, ଆଉ ମାନେ ରାତ୍ରି ନିଦ, 4ଟାରୁ ଉଠିବା, ସ୍ନାନ କରିବା, ରାତ୍ରିରେ ଭୋଜନ ହେଲେ ସେ ଅସୁବିଧା ହେବ ସବୁ। ପ୍ରତ୍ୟେକ ଜିନିଷ ଗୋଟେ ମେସିନ୍ ହେଲେ ବି ରେଷ୍ଟ ଅଛି।
ଯା ବାବା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହ ସମୟ ଦେଲେ ଏବଂ କାର୍ଯ୍ୟକ୍ରମରେ ନିଜର ମତାମତ ରଖିଲେ। ପ୍ରଣାମ ବାବା।
ଅଲେଖ ମହାପ୍ରଭୁ ମଙ୍ଗଳ କରନ୍ତୁ, ଗୁରୁ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ହଉ।
ଗୁରୁ ପରମ ବ୍ରହ୍ମ ମହିମା। ଦେଶ ରାଜ୍ୟ ପୃଥିବୀ ଶାନ୍ତି ହେଉ। ପ୍ରଭୁ ପରମ ବ୍ରହ୍ମ
ମହିମା।
ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ।
ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଜଗତ ଭକତ ଜନ।
ହେ ପୁରୁଷ ତମେ ଜାଣ, ଥିଲେ ଯେଉଁ ନାରାୟଣ।
ପୁରୁଷ ତମେ ଜାଣ, ଥିଲେ ଯେଉଁ ନାରାୟଣ।
ସେ ପ୍ରଭୁ କାହିଁ ରହିଲେ?
ସେ ପ୍ରଭୁ କାହିଁ ରହିଲେ?
ଏ ଦେହ